ମୌଳିକ ଅଧିକାରରୁ ବଞ୍ଚିତ 50 ପରିବାର। ବଲାଙ୍ଗୀର ଜିଲ୍ଲାର ପୁଇଁତଳା ବ୍ଲକ ଅନ୍ତର୍ଗତ ଡାଇନାପଲ୍ଲୀ ଗ୍ରାମ ଆଜି ବି 50ଟି ପରିବାର ତିନି ପିଢ଼ି ଧରି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଶତାଧିକ ସରକାରୀ ଯୋଜନା ଥିଲେ ସୁଦ୍ଧା ଗ୍ରାମକୁ ଯିବା ପାଇଁ ରାସ୍ତା ସଂକୀର୍ଣ୍ଣ ଓ କାଦୁଅରେ ପରିପୂର୍ଣ୍ଣ। ବର୍ଷା ଆସିଲେ ରାସ୍ତା ପଙ୍କରେ ପରିଣତ ହେବାରୁ ରୋଗୀ, ଗର୍ଭବତୀ ମହିଳା ଓ ଛାତ୍ରଛାତ୍ରୀଙ୍କ ଯାତାୟାତ, ଆମ୍ବୁଲାନ୍ସ ସେବା ଗ୍ରାମକୁ 2 କିଲୋମିଟର ପୂର୍ବରୁ ବନ୍ଦ ହୋଇଯାଇଥାଏ। ଗ୍ରାମବାସୀ ବାରମ୍ବାର ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଓ ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ଅଭିଯୋଗ ଜଣାଇଲେ ମଧ୍ୟ କୌଣସି ଉଚିତ ପଦକ୍ଷେପ ନେଉନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ପରିବାର ଲୋକେ। ପାନୀୟ ଜଳ ପାଇଁ ଥିବା ନଳକୂପ ଭଙ୍ଗା ଓ ଅଚଳ, ଯାହାରୁ ଶୁଦ୍ଧ ପାଣି ମିଳୁନି। ଶିକ୍ଷା ପାଇଁ ସ୍କୁଲ ନଥିବାରୁ ଛାତ୍ରମାନେ ଏହି କାଦୁଅ ରାସ୍ତା ପାରି କରି ଯାଉଛନ୍ତି। ଏଥିସହିତ ସ୍ୱାସ୍ଥ୍ୟ କେନ୍ଦ୍ର ନଥିବାରୁ ଚିକିତ୍ସା ଦୂରସ୍ୱପ୍ନ ହେଉଛି।
ଆମର ରୋଡ ରାସ୍ତା ପାନି ଛପଲ ଛାପଲ କରି ଯା ଆସ କରୁଛୁଁ। ଛୁଆମାନେ ପଢି ପୁଢା ଭଲ କରି ଯାଇ ପାରବାରନି। ଏଣୁକରି ବହୁତ ଅସୁବିଧାରେ ଆମେ ଚଲୁଛୁଁ। ସେଥିର୍ ଲାଗି ଆମକୁ ରୋଡ ଖଣ୍ଡେ ଭଲ କରି ହଉ, କଲା ରୋଡ ଖଣ୍ଡେ ଦଉ। ଏତ୍କି କି ସରକାର ଗଲେନ, ଆଜି ଦୀର୍ଘ କି ଆମକୁ ହେଲାନ ତିନି ପିଢ଼ି ହେଇଗଲାନ ଏଇ ଜାଗାରେ ଆସିକିରି ବାସବାସ କରି ଅଛୁଁ ଆମେ। ଏଣୁ ଏଣିକେ ବହୁତ ଅସୁବିଧା ଗୁଲଗୁଲାରେ ଚଲୁଛୁଁ। କେନ୍ ଛୁଆମାନେ ଭଲ କରି ପଢି ଟିକେ ଯିବା ଲାଗି, ଯା ଆସ କଲା ଲାଗି ବହୁତ ଅସୁବିଧା। ନିଜେ ବି ବନ୍ଧୁବାନ୍ଧବ ଟେ ଆସିଲେ ଆମକୁ ରୋଡ ରାସ୍ତା ଲାଗି ବହୁତ ଘୃଣା କରୁଛନ୍, ରାସ୍ତା ତମର ଗାଁ ଠିକ ନାଇଁ ନ ବୋଲୁଛନ୍।
ତମର ଗାଁ ବ୍ଲକ ନୁ କେତେ କିଲୋମିଟର ହେବା?
ଆମର ଗାଁ ବ୍ଲକରୁ 3 କିଲୋମିଟର ହେବା ଆଜ୍ଞା।
ତ ଆଜ ତକ ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଲା ପରେ ବି ରାସ୍ତା ଖଣ୍ଡେ
ରାସ୍ତା ଖଣ୍ଡେ ନି ପାଇବାର ଆମେ ଭଲ କରି।
କାଣା ସରକାର କେ ଦାବି କରିବେ?
ଆମକୁ ରୋଡ ରାସ୍ତା ଲାଗି ଆମେ ଦାବି କରୁ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।